ଜୟଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଶନିବାର, ଛୁଟି ଦିନ। ତ ଅନ୍ୟ ସବୁଦିନ ମୋର ଅଫିସ୍ ଥାଏ 3ଟାରୁ ରାତି 12ଟା ଯାଏ। ତ ସେଥିପାଇଁ ମୋ ପୁଅ ପୁରା ହେଉଛି ମାନେ ବ୍ୟସ୍ତ ହେଇଗଲାଣି। ସକାଳୁ ସେ ଉଠିକିରି ମାନେ ଡାକିଲାଣି ବୁଲିବାକୁ ଯିବ ବୋଲି। ତ ଆଜି ହେଉଛି ତାକୁ ମୁଁ ଟିକେ ନେଇକିରି ଆସିଛି ପାର୍କ ପାଇଁ। ଆଉ ତା ପାଇଁକିରି ଆପଣମାନେ ଜାଣିଥିବେ କି ମୁଁ ଦେଶୀ ଗାଈର କ୍ଷୀର ଆଣେ। ତ ସେଇଠୁ ହେଉଛି ସେ ପାର୍କ ପାଖରେ ବି ଯେଉଁ ଆପଣମାନେ ମୋର ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ଦତ୍ତା ମନ୍ଦିର ପାଖରେ ଅଛି, ସେଠି ଗିର୍ ଗାଈର ଫାର୍ମ ଅଛି। ତ ସେଠୁ ବି କ୍ଷୀର ବି ଆମେ ନେବୁ, ତାପରେ ଆକୁ ଟିକେ ପାର୍କ ବୁଲେଇବୁ। ଆଉ ଗୋଟେ ଜିନିଷ ହେଉଛି, ଆପଣମାନେ ଜାଣିଥିବେ କି ସକାଳରୁ ମର୍ଣ୍ଣିଂ ପାର୍କର ଯେଉଁ ଭ୍ୟୁ ଥାଏ, ସେଇଟା ହେଉଛି ମାନେ ବହୁତ ବଢ଼ିଆ। ଆଉ ଯେଉଁମାନେ ସ୍ପେସିଫିକାଲି ଜଗିଂ ପାଇଁ ଆସୁଛନ୍ତି, ସେମାନେ ବି ସେ ଜିନିଷ ରିଅଲାଇଜ୍ କରିଥିବେ। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପାର୍କ ଭିତରୁ ନେଇକି ଯାଉଛି। ଆଉ ଗୋଟେ ସପ୍ତାହରେ ବୋଧ ହୁଏ ଏଇଟା ହେଉଛି ମୋ ପାଇଁ, ମୁଁ ଗୋଟେ ଦିନ ବୋଧହୁଏ ସକାଳୁ ଟିକେ ଉଠେ ବହୁତ ଜଲ୍ଦି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି ଆପଣ ପାର୍କ ଦେଖିବା ପାଇଁ, କେମିତି କ'ଣ ସକାଳର ଭ୍ୟୁ ରହିଛି ପାର୍କରେ। ଏକ ମିନିଟ୍। ତ ଏଇଟା ହେଉଛି ସୀତାଙ୍ଗଣ ଉଦ୍ୟାନ ପାର୍କ। ଏଇଟା ହେଉଛି ପାର୍କର ସାମ୍ନା ଭ୍ୟୁ। ଆଉ ଏଠି ବି ଆଗରେ ହେଉଛି ମାନେ ଟିକେ ପିଲାମାନେ ସବୁ ଏଠି ପ୍ଲେଗ୍ରାଉଣ୍ଡ ଅଛି, ଏଠି ପିଲାମାନେ କ୍ରିକେଟ ଖେଳନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଭିତରେ ମୁଁ ଦେଖେଇଦେବି କ'ଣ କେମିତି ସବୁ ଏ ପାର୍କର ସିନ୍ ଅଛି। ବାବୁ, ହାଇ କର, ହାଇ କର, ହାଇ କର, ଇଧର ଇଧର ହାଇ ବୋଲୋ, ହାଇ ବୋଲୋ, ହାଇ। Let's go, ଭାଗୋ। ଏଇଟା ହେଉଛି ପାର୍କର ଏଣ୍ଟ୍ରି। ଆଉ ଦି ସାଇଡ଼ରେ ଆପଣମାନେ ଯାଇପାରିବେ। ଗୋଟେ ହେଉଛି ଏପଟରେ, ଡାହାଣ ପଟରେ ବି ଯାଇପାରିବେ, ଏମିତି ଠ ଟାଇପ୍ ଅଛି, ବାମ ପଟରେ ବି ଯାଇପାରିବେ। Come here, come here. ଚଲୋ। ଆଉ ଏଇଟା ହେଉଛି ପୁରା ଘାସ ଗାଲିଚା ଯେଉଁ କହନ୍ତି ଆମର ଓଡ଼ିଆରେ। ତ ଏଠି ମାନେ ସବୁବେଳେ ଆମର ମାନେ କ'ଣ ହେଉଛି ନା, ଗାଁରେ ଯେଉଁମାନେ ରୁହନ୍ତି ସେମାନେ ଟିକେ ମାଟିରେ ଚାଲନ୍ତି। ଆଉ ଆପଣମାନେ ଜାଣିଥିବେ କି ମାଟିରେ ଚାଲିଲେ କି କେମିତି ଯେଉଁ I power, ସେଇଟା ହେଉଛି ବହୁତ ଭଲ ରୁହେ। କିନ୍ତୁ ଆମେମାନେ ଯେହେତୁ ଟାଉନରେ ରହୁଛେ, ତ ସେଥିପାଇଁ କ'ଣ ହୁଏ, ବାହାରେ ରହିଲା ମାନେ ମାଟି ତ ମିଳେନି ଚାଲିବା ପାଇଁକି। ତ ସେଥିପାଇଁ ଯେତେବେଳେ ବି ଟିକେ ସମୟ ମିଳେ ଯେ ଆସିକିରି ପାର୍କରେ ଟିକେ ଘାସ ଗାଲିଚାରେ ବୁଲ, ଆଉ ବହୁତ ବି ଭଲ ଲାଗେ। ଭ୍ୟୁ ବି ଦେଖନ୍ତୁ ଏ ପାର୍କର। ଆଉ ଏ ପାର୍କଟା ମୋତେ ବହୁତ ବଢ଼ିଆ ଲାଗେ, ମାନେ ପୁରା ଚାରିପାଖ ପୁରା ଗଛ ବୁଛରେ ପୁରା ଭର୍ତ୍ତି ଏ ପାର୍କ। ଆଶା କରୁଛି ଆପଣମାନଙ୍କୁ ପାର୍କର ଭ୍ୟୁ ଟିକେ ଭଲ ଲାଗୁଥିବ। ଟିକେ କ୍ୟାମେରାମ୍ୟାନ୍, ଟିକେ ଚାରିପାଖକୁ ବୁଲେଇକି ଦେଖାଅ। ସେବେଠୁ ମୋ ପୁଅ ହେଉଛି ମାନେ ପଳେଇଲାଣି ବହୁତ ଆଗକୁ। ଲୋକମାନେ ଟିକେ ରହିଯାଆନ୍ତି ଆ ତଳେ। ବର୍ଷା ଯୋଗୁରୁ ଏଠି ବି ପାଣି ବି ଭରି ଯାଇଛି। ଏଇଟା ହେଉଛି ଯେଉଁ ଆମର ପାଣି ଯେଉଁଟା ଉପରକୁ ଉଠାଏ, ତ ସେଇଟା, କିନ୍ତୁ ଏଇଟା ହେଉଛି କାମ କରୁନି। ଏଠି ବୋଧ ହୁଏ ଆଉ ଗୋଟେ ଜିନିଷ, ମାଛ ବୋଧେ ଛାଡ଼ିଛନ୍ତି କି ମାଛ ଜନ୍ମିଛି, ଜଣା ପଡୁନି। ଆଉ ସେଠି ସେଇଟା ହେଉଛି ପ୍ରଥମେ ବଡ଼ ଲୋକଙ୍କ ପାଇଁକି। ଏପର୍ଯ୍ୟନ୍ତ ବଡ଼ ଲୋକମାନେ ବହୁତ ଏଠି ରୁହନ୍ତି। ଆଉ ଗୋଟେ ଜିନିଷ, ଏଠି ଆସିଗଲା ଛୋଟ ପିଲାମାନଙ୍କ ପାଇଁକି ପ୍ଲେସ୍।
ଯୋଉଠି ଛୋଟ ପିଲାମାନେ ଖେଳନ୍ତି। चलो, अभी किधर जाना है? किधर जाना है? कहाँ पे? बेटा, कहाँ पे जाके खेलना है? किधर जाना है? बोलो, किधर जाना है? किधर?
कहाँ क्या है?
किधर जाना है? चलो, ऊपर चलो, चलो।
ऊपर चलो।
ଏଇଟା ହଉଛି ସବୁଠୁ ହଉଛି ମାନେ ଆର ଫେଭରେଟ୍ ପ୍ଲେସ୍ ଚଢ଼ିବା। ଏବେ ଟିକେ ବହୁତ ଦିନ ହେଲାଣି। ଚलो, ऊपर चलो, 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 चलो। ୟେସ୍।
चलो, ऊपर चलो।
ଚ। କିନ୍ତୁ ଆଜି ଟିକେ ହଉଛି ଡରୁଛି, କ'ଣ ନା ବହୁତ ଦିନ ହେଲାଣି ଟିକେ ଟାଇମ୍ର।
ଡରୁଛି ନୁହଁ, ତାତିଗଲାଣି।
ନାଇଁ, ଏତେ ତାତିନି। ଚଲୋ, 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 ଚଲୋ।
आ जाओ, आ जाओ।
ତ ଏବେ ସେ ଆରାମସେ ଖସିବ ତ ସେଠୁ ତଳକୁ। କମ୍।
ଏପଟେ ଗିଲା ଅଛି ହେଲା, ସେପଟେ ତାକୁ କୁହ ଆସିବ। ଏପଟେ ଆସ, ଏପଟେ, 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 ଏପଟେ ସାଇଡରେ, ଏପଟ ସାଇଡରେ ଆସ।
इधर, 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 इस साइड पर आओ। इधर, इधर, इधर बैठो, इधर बैठो, इधर आओ, इधर आओ। गग्गी है उधर, गग्गी है, इधर आ जाओ, इधर आ जाओ। हाँ, कम बैठो, बैठो।
ये आ जाओ।
Come, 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 come. Yes.
One,
two, three. Go, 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 भागो, भागो, भागो। Yes. ବହୁତ ଦିନ ହେଲାଣି ତାର ଅଭ୍ୟାସ ଛାଡ଼ିଗଲାଣି, ଯୋଉଥିପାଇଁ କି ସେ ଟିକେ ଡରୁଛି। ନହେଲେ ଆଗରୁ ବହୁତ ମାନେ ହାପିଲି ସିଏ ହଉଛି ଖେଳୁଥିଲା ତାପରେ।
ଆକ୍ଚୁଆଲି କେହି ପିଲା ନାହାନ୍ତି ନା, ସାଙ୍ଗ ପିଲା। ଦେଖ, ଗିଲା ହେଇଗଲା ପ୍ୟାଣ୍ଟ। ଯାଅ ତ ସବୁ। ବାବୁ।
ଏଇଟା ହଉଛି ତାର ଆଉ ଗୋଟେ ସେକେଣ୍ଡ ମାନେ ବେଷ୍ଟ ପ୍ଲେସ୍। बैठो, बैठो, बैठो।
बस।
पकड़ो, दोनों हाथ से पकड़ो, दोनों हाथ से पकड़ो। कैसे पापा कैसे पकड़े हैं, ऐसे ऐसे पकड़ो, ऐसे पकड़ो।
हो गया उसका।
रुको, एक मिनट, एक मिनट, एक मिनट। ओके, अभी किधर जाना है? ओके, उधर बैठना है, ठीक है। ଏଠି ଆ ଉପରେ ବସିଲେ ତାକୁ ଡର ଭୟ କିଛି ନଥାଏ, ଆରାମସେ ବସିକି ଖେଳୁଥାଏ ସେ ସବୁବେଳେ। ଏଇଟା ହଉଛି ଡକ୍, କିନ୍ତୁ ଏଇଟା ହଉଛି ଟିକେ ହଉଛି ଭାଙ୍ଗି ଯାଇଛି, ଯୋଉଥିପାଇଁ କି ଏପର୍ଯ୍ୟନ୍ତ ବି ଠିକସେ ସଜଡ଼ା ହେଇନି। ଏଇଟା ପୁରା ଭାଙ୍ଗି ଯାଇଛି, ୟା ଉପରେ ବସିବାଟା ବି ବହୁତ ଡେଞ୍ଜର। बैठना है, बैठना है क्या? पर थोड़े टाइम के लिए बैठना है, हाँ? ଓ ୟେସ୍, ଘୁମो ଘୁମो। ଏଇଟା ଠିକ୍ ସେ ହେଉଛି ବୁଲୁନି, ଏଇଥିପାଇଁ କି ମାନେ ତାର ବଲ୍ ବେରିଂ ସବୁ ଆର ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ ଏମାନେ ସବୁ ଠିକ୍ଠାକ୍ କରିନାହାନ୍ତି। ଆଉ ଏଥିରେ ବି ବାବୁ ବସିବା ପାଇଁକି ବହୁତ ମାନେ ଖୁସି ହୁଏ। बेटा, बाबा, उसके ऊपर जाना है क्या? उसके ऊपर जाना है? हाँ, जाना है उसके ऊपर जाना है क्या? अभी किधर जाना है बोलो, किधर जाना है? चलो, नहीं, इसके ऊपर नहीं, तुम क्या किधर जाना है?
नहीं। नहीं।
किधर जाना है बोलो? इधर आओ, इसके ऊपर चढ़ना है क्या? बोलो, किधर जा रहे हो तुम? किधर जा रहे हो? क्या तुमको लगाना है? ओके, ठीक है, बोलो।
क्या
करे बाबू? बुलाओ पापा को, बुलाओ, बुलाओ पापा को। पूछो पूछो पापा को पूछो, आना है ऊपर, आना है पापा, ऊपर आना है, ऐसे पूछो।
अशी साईड करून दे।
नाही, ती लहान आहे अजून। छोटी आहे ती। अरे, ती छोटी आहे। तिला स्लाइड नाही होत।
लग गया क्या? ऊपर जाओ। ଏଇଟା ବହୁତ ବଢ଼ିଆ ଜାଗା। ଏଇଠି ରେଷ୍ଟ ନେବା ପାଇଁ ହେଇଛି। ଯେଉଁ ବି ଲୋକମାନେ ଏଇଠି ଆସନ୍ତି ଖେଳିବା ପାଇଁ କି କାହାକୁ ସିମ୍ପଲ୍ ଖାଲି ବସିକି ଟାଇମ୍ ପାସ୍ କରିବାର ଥାଏ କି ଆସନ୍ତି ଏଇଠି ନିଜର ପିସ୍ ପାଇଁକି ଟିକେ। ଏଇସବୁ ଜାଗା ହେଇଛି ବସିବା ପାଇଁକି। ଆଉ ବି ବର୍ଷା ଫର୍ଷାରୁ, ବର୍ଷା ଯେବେ ହୁଏ ଏଇଠି ବି ରହି ହେଇଯାଏ। କେବେ ହଠାତ୍ ବର୍ଷା ହେଇ ଆସିଲା, ଏ ଘରେ ସମସ୍ତେ ବସିଯାଆନ୍ତି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆ ଭିତରେ ବହୁତ ଭଲ ଲାଗେ ଏଥିପାଇଁ କି ବହୁତ ସାରା ଗଛ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଗଛ। ଏଇଟା ଗୋଟେ ବଉଳ କୋଳି ଗଛ। ଆ ଭିତରେ ବିଭିନ୍ନ ପ୍ରକାର ଗଛ ଅଛି। ବଉଳ କୋଳି ଗଛ ଅଛି, ଆମ୍ବ ଗଛ ଅଛି, ନିମ ଗଛ ଅଛି, ଆଉ ଓଉ ଗଛ ବି ଅଛି। ବହୁତ ସାରା ଗଛ ଅଛି। ଆଉ ପୁଅ ବହୁତ ଦୁଷ୍ଟ ହଉଛି। ସେ କହୁଛି କି ମୁଁ ବିଲକୁଲ ବି ଖେଳ ଛାଡ଼ିକିରି ଯିବିନି। ଆଉ ଟିକେ ଟିକେ ବି ଆମ ଆସିବା ଟିକେ ଆଜି ଲେଟ୍ ହେଇଗଲା, ଯୋଉଥିପାଇଁ କି ଟିକେ ଖରା ଆସିଗଲାଣି ଆଜି। ଆକ୍ଚୁଆଲି ଆମେ ଆଜି ସବୁବେଳେ ଆଫ୍ଟରନୁନ୍ ଟାଇମ୍ରେ ହିଁ ଆସୁ, 4ଟା ବେଳ ଟାଇମ୍ରେ। ଆଜି ମର୍ଣ୍ଣିଂ ଟାଇମ୍ରେ ଏଥିପାଇଁ ଆସିଲୁ କି ଏଇଠି ହେଇଗଲାଣି 2-3 ମନ୍ଥସ୍ ହେଇଯିବ, every day, day after day, ଏମିତି କି ଗୋଟେ ଦିନ ଛାଡ଼ି ଗୋଟେ ଦିନ ବର୍ଷା ହଉଛି। ରେଗୁଲାର ବେସିସ୍ରେ ବହୁତ ବର୍ଷା ହଉଛି।
ଏଇଠି ବହୁତ ବର୍ଷା, ସେଥିପାଇଁ ଆସି ହଉନଥିଲା ବହୁତ ଦିନ ହେଲାଣି କି ଠିକ 4ଟା ବେଳେ ହିଁ ବର୍ଷା ଷ୍ଟାର୍ଟ ହେଇଯିବ, ତ ସେଥିପାଇଁ ଆମେ ଆସିପାରୁନଥିଲୁ। ଆଜି ଯେମିତି ଟିକେ ପାଗ ଭଲ ଦେଇଛି ଆଉ ସରକାର ବି ଅଫିସ ଆଜି ଅଫ୍ ଅଛି, ସେଥିପାଇଁ ଆମେ ଆଜି ସବୁ ପଳେଇ ଆସିଲୁ। ପାଗ ଭଲ ଦେଇଛି ଆଉ ପୁଅ ବି ଘରେ ରହି ରହି ପୁରା ବୋର ହେଇଯାଇଥିଲା। ଆଉ ବାହାରେ ମାନେ ତ ଲାଇଫ ହିଁ ଏଇଆ କି ପାର୍କ ଯାଅ ୟା ତ ସପିଂ ଯାଅ ୟା ତ କୋଉଠି ବୁଲିବାକୁ ଯାଅ, ନଚେତ ଘର ଭିତରେ ରୁହ। ଆଉ ସବୁଦିନ ଘରେ ରହି ରହି ବହୁତ ବିରକ୍ତ ଲାଗେ। ଗାଁ ନୁହଁ ଯେ କି ନାଇଁ ଆମ ଚିହ୍ନା ଲୋକ କି ସମସ୍ତେ କେହି ନା କେହି ଦେଖା ହେବେ, କଥା ହେଇଯିବା, କିଛି ଭଲ ମନ୍ଦ ନିଜର ଫିଲିଙ୍ଗ ସେୟାର କରିବା କାହା ସହିତ। ଏସବୁଠି ଏଇ ସବୁ ଜିନିଷ ଟାଉନରେ ରହିଲେ ନାହିଁ। ଗାଁ ବହୁତ ମିସ୍ କରୁ ଆମେ। ଯେମିତିକି ନା ଏଠି ତମ ଫିଲିଙ୍ଗସ୍ କିଏ ବୁଝିବ, ନା ଏଠି କିଛି ତମର କିଏ ବୁଝିବ, ମାନେ ତମ ଇମୋସନ କିଏ ବୁଝିବ। ମୁଁ କହିଲି ନିଜ ନିଜ ଭିତରେ କେବଳ ଯାହା ଟାଇମ ସ୍ପେଣ୍ଡ କରିବା କଥା, ଟାଇମ ସେୟାର କରିବା କଥା, ଆଉ କିଛି ନାହିଁ।
ଏପଟରେ ବି ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଆସୁଛନ୍ତି ଟିକେ ମାନେ ବିଶ୍ରାମ ନେବା ପାଇଁ କି ଚେୟାର ବି ପଡ଼ିଛି। ଆଉ ବହୁତ ଗୁଡ଼ିଏ ଗଛ ସବୁ ଅଛି, ଯେଉଁଗୁଡ଼ାକି ମାନେ ଯେମିତି ଲିମ୍ବ ଗଛଠୁ ଆରମ୍ଭ କରି ବଉଳ ଗଛ। ଆପଣମାନେ ଜାଣିଥିବେ ଲିମ୍ବ ଗଛର ମାନେ ମହାତ୍ମ୍ୟ ବହୁତ ମାନେ ଅଧିକା, ଆଉ ବହୁତ ଗୁଡ଼ିଏ ଆୟୁର୍ବେଦିକ ଜିନିଷରେ ବି ୟୁଜ୍ ହୁଏ। କେତେ ଦେଖନ୍ତୁ, ମାନେ ଗଛ ସବୁ ତ ମୁଁ ହେଉଛି ଜାଣିପାରୁନି କି କେଉଁ ସବୁ ଗଛ କ'ଣ କେମିତି। ମୁଁ ଆପଣଙ୍କୁ ମାନେ ଇଏ ସବୁ ଗଛ ଟିକେ, ଯେଉଁମାନେ କି ବହୁତ ପ୍ରକୃତି ପ୍ରେମୀ ଆଉ ସେମାନଙ୍କୁ ବହୁତ ଭଲ ଲାଗୁଥିବ। ଏଇଟା ହେଉଛି ବର୍ତ୍ତମାନ ଏଇ ଯେଉଁ ପ୍ଲେସ୍ ଗୁଡ଼ାକ ସବୁ ଜିମ୍ ପାଇଁକି ସବୁ ଇକ୍ୱିପମେଣ୍ଟ ରଖିଛନ୍ତି ଏଇଠି। ଏଠି ଦେଖନ୍ତୁ, ଆ ଭିତରେ ମାନେ ସକାଳୁ ମର୍ଣ୍ଣିଂ ଟାଇମ୍ରୁ ପୁରା ଆଉ ଟିକେ ଜଲ୍ଦି ଆସିବ, ମାନେ ବହୁତ ମାନେ ପିସ୍ ଲାଗିବ ଏ ଜାଗାଟା। ପକ୍ଷୀ ଫକ୍ଷୀ ସବୁ ଟିକେ ବୋବଉଛନ୍ତି। ଏତେ ସାରା ସବୁ ଇକ୍ୱିପମେଣ୍ଟ ଏଗୁଡ଼ା ସବୁ ଅଛି ଏଠି। ଆଉ ଗୋଟେ ଜିନିଷ ସୁବିଧା କି ଏଠି ପାର୍କ ଭିତରେ ବି ଆମର ଶୌଚାଳୟ, ଟଏଲେଟ୍ ଫଏଲେଟ୍ କି ଲାଟ୍ରିନ୍ ଫାଟ୍ରିନ୍ ଯଦି କିଛି କାହାକୁ ଲାଗିଲା, ସେମାନଙ୍କ ପାଇଁକି ବି ସୁବିଧା, ସେ ପାଇଁକି ବି ସୁବିଧା ରଖିଛନ୍ତି। ସେ ଜିନିଷଟାକୁ ବି ପ୍ରାୟୋରିଟି ଦେଇଛନ୍ତି ଆଉ ଏ ଜିନିଷଟା ବି ନିହାତି ରହିବା ବି ଦରକାର। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏପଟେ ବି ସିଏ ଗୋଟେ ସେକ୍ସନ ଗଲା, ଏପଟେ ଇଏ ସେକ୍ସନ ବି ବହୁତ ଗୁଡ଼ିଏ ସବୁ ଇକ୍ୱିପମେଣ୍ଟ ଅଛି। ସେଠି ସେମାନେ ସେ ମା ପୁଅ ତାଙ୍କର ଚଲେଇଛନ୍ତି।
ହ୍ୟାଲୋ।
ହାଇ କର, ହାଇ କର, ହାଇ କର।
ଆଜ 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 ଆଜ, ଟିକେ ରହିଯା। ଜୁମ୍ କର। ସାଙ୍ଗମାନେ, ଚାଲ ଏବେ ଆମେ ବାହାରିଲୁ ପାର୍କରୁ ଯିବା ପାଇଁକି। ବାବୁ, ଗୁଣ୍ଡୁଚି ମୂଷା ଦେଖିଲୁଣି କି? ତମେ ଗୁଣ୍ଡୁଚି ମୂଷା ଦେଖିଛ? ये चाहिए तुम्हें? क्यों चाहिए? चलो चलो।
ବାଟର ଦୋଷ ନା ପାଦର ଦୋଷ, ରାତିର ଦୋଷ ନା ସ୍ୱପ୍ନର ଦୋଷ, ବାଟର ଦୋଷ ନା ପାଦର ଦୋଷ ମୁଁ ଜାଣେ ନା, ରାତିର ଦୋଷ ନା ସ୍ୱପ୍ନର ଦୋଷ ମୁଁ ଜାଣେ ନା। କହିଦେଲ ପ୍ରିୟା ତୁ, କହିଦେଲ ପ୍ରିୟା ତୁ, ଫୁଲର ଦୋଷ ନା କଣ୍ଟାର ଦୋଷ ମୁଁ ଜାଣେ ନା, ମୁଁ ଜାଣେ ନା। ତୋ ବାଟରେ ଚାଲିବାକୁ ମୋ ପାଦେ ପଡ଼ିଲା ଶିକୁଳି, ତୋ ଓଠର କଥା ସବୁ ମୋ ଲାଗି ଯାଇଛି ବଦଳି।
ଆମେ ଏବେ ପୁରା ପାର୍କ ବାହାରକୁ ପଳେଇ ଆସିଲୁଣି। ଚାଲନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପାର୍କର ଭ୍ୟୁ ବି ଭଲ ଲାଗିଥିବ। ରହୁଛି, ଜୟଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଦେଖା ହବ ପୁଣି ନ୍ୟୁ ବ୍ଲଗ୍ରେ। Bye, thank you so much.